ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ନୂଆବର୍ଷ ପାଇଁ। ସମସ୍ତଙ୍କୁ ଠାକୁର ଭଲସେ ରଖନ୍ତୁ, ଶୁଭକାମନା ସମସ୍ତଙ୍କୁ, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ଆଜି କ'ଣ ମନରେ ଆଶା ନେଇକି ଆସିଛନ୍ତି ରାମ ମନ୍ଦିର?
ନୂଆ ବର୍ଷ କିଛି ନୂଆ କରିବା, ସେ ହିସାବରେ ଠାକୁରଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛୁ ଆଉ।
ସପରିବାର ଆସିଛନ୍ତି?
ହଁ, ସମସ୍ତେ।
ଖୁସି ଅଛି?
ବହୁତ ବଢ଼ିଆ ଲାଗୁଛି, ନୂଆ ବର୍ଷର କିଛି ନୂଆ ଆରମ୍ଭ କରିବା।
ଆଜି ଦିନରେ କ'ଣ ପ୍ଲାନିଂ କରିଛନ୍ତି, କୁଆଡ଼େ ଯିବେ?
ଆଜି ସବୁ ଭୁବନେଶ୍ୱର ଯାହା ମନ୍ଦିର ଅଛି, ଇସ୍କନ ମନ୍ଦିର ହେଲା, ଲିଙ୍ଗରାଜ ହେଲା, ରାମ ମନ୍ଦିର ହେଲା, ସବୁ ଯିବୁ, ଦର୍ଶନ କରିବୁ, ବୁଲାବୁଲି ଆଉ।
ବହୁତ ଖୁସି, ବହୁତ। ମୁଁ 2-3 ବର୍ଷ ହେଲା ଦର୍ଶନ କରିପାରୁନଥିଲି ନୂଆ ବର୍ଷରେ। ମୁଁ ବହୁତ ଖୁସି ଅଛି। ମୁଁ ମମ୍କୁ ବି ନେଇକି ଆସିଛି ସାଙ୍ଗରେ। ସେ ହେଉଛନ୍ତି ହନୁମାନଙ୍କ ବହୁତ ବଡ଼ ଭକ୍ତ ଶ୍ରୀରାମ। ତାଙ୍କୁ ମାନେ ଠାକୁର ଦେଖା ବି ଦିଅନ୍ତି ସ୍ୱପ୍ନରେ। ସେ ବହୁତ ଖୁସି।
ଶ୍ରୀରାମଙ୍କର ପରମ ଭକ୍ତ ଆପଣ?
ହଁ, ମମି ମୋର ବହୁତ।
ଠାକୁରଙ୍କ ପାଖରେ ପ୍ରାର୍ଥନା କଲି, ମୋ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ, ଆଉ ଏମିତି ଆଉ।
ଲୋକଙ୍କ ଗହଳି ସମାଗମ?
ହଁ, ବହୁତ ଭଲ ଲାଗୁଛି।
ବହୁତ ଖୁସି ଅଛି।
ଆଉ କ'ଣ କହିବେ ଯେଉଁମାନେ ଆଜି ପ୍ରଭୁଙ୍କ ପାଖରେ ନିଜର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆଗାମୀ ଦିନ କେମିତି ସୁଖ ସମୃଦ୍ଧିରେ ବର୍ଷ ହେବ, ସେ ନେଇ କ'ଣ କହିବେ?
ସମସ୍ତେ ଭଲରେ ରୁହନ୍ତୁ। 24 ମସିହାଟା ସମସ୍ତଙ୍କର ଶୁଭମୟ ହଉ। ଏଇ ଯେଉଁ କୋଭିଡ଼ ଫୋଭିଡ଼ ହେଇଛି, ଏ କରି ସବୁ ଭଲ ହେଇଯାଉ। ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ। ଆଉ କ'ଣ, ଏଇଆ ଆଉ କ'ଣ।
ଗୋଟିଏ କଥା ଅଛି, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯିଏ ଯାହା ଯେତିକି ଇନକମ୍ କରୁଛି, କିନ୍ତୁ ମେନ୍ ହେଲା ଆଜିକା ଡେଟ୍ରେ ଇନକମ୍ ସମସ୍ତେ କରୁଛନ୍ତି, କିନ୍ତୁ ଶାନ୍ତିଟା ଯେଉଁ ମାନେ ମେଣ୍ଟାଲି ପିସ୍ଟା ବହୁତ କମ୍। ତ ସେଥିପାଇଁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତେ ରାଗ ରୁଷା ମାନ ଅଭିମାନ ସବୁ ଭୁଲି ଭାଲିକିରି ଆରାମରେ ଖୁସିରେ, ଯାହାର ଯେତିକି ଇନକମ୍ ସେ ସେତିକିରେ ଆରାମରେ ଖୁସିରେ ରୁହନ୍ତୁ।
ବହୁତ ଖୁସି ଅଛି। ଆଉ ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ମୁଁ ବର୍ଷର ପ୍ରଥମ ଦିନରେ ମୁଁ ରାମ ମନ୍ଦିରକୁ ଆସିକି ଠାକୁରଙ୍କ ଦର୍ଶନ କରିତେ ବହୁତ ହ୍ୟାପି ଅଛି ଆଉ ବହୁତ ବି ବହୁତ ବଢ଼ିଆ ଲାଗୁଛି।
Happy New Year all of you. ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଆଜି ପ୍ରଥମ ମାନେ ବର୍ଷର ପ୍ରଥମ ଦିନରେ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଆସି ମୁଁ ବହୁତ ଖୁସି ଅଛି। Thank you.
ଏ ନୂଆ ବର୍ଷ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ। ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।
ନାଇଁ, ଆମର ତ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା, କିନ୍ତୁ ଯେହେତୁ ଏଇଟା ଇଂରାଜୀ ବର୍ଷ ତ ସୋମବାର ପଡ଼ୁଛି ଠାକୁରଙ୍କ ବାର, ତ ସେଥିପାଇଁ ଫ୍ୟାମିଲିଙ୍କ ସହ ଆସିକି ଠାକୁର ଦର୍ଶନ କରି ଯିବା କଥା।
ଯେହେତୁ ନୂଆ ବର୍ଷଟା ଅଛି, ଭଗବାନ ଶ୍ରୀରାମଙ୍କ ପାଖରେ ମୋର ଏତିକି ଗୁହାରି ରହିବ ଯେ ସମସ୍ତଙ୍କର ଦିନଟା ମଙ୍ଗଳମୟ ହେଉ, ବର୍ଷ ସାରା ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ଆଣୁ। ଯେଉଁମାନଙ୍କ ପାଖରେ ମୋର ବହୁତ କିଛି ସମ୍ପର୍କ ଅଛି ଏବଂ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ମନ୍ଦିର ଆସିଛି। ତେଣୁକରି ଦୁଃଖ ଦରିଦ୍ରଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଯଦି ମୋ ଅବସରରେ ଭଗବାନ ମୋତେ ଦେଇଛନ୍ତି ସେତିକି ସାମର୍ଥ୍ୟ, ତେଣୁକରି ମୁଁ ସେଇଟା କରିକି ଖୁସିରେ ମନେଇବା ପାଇଁ ଚାହୁଁଛି।